ସମୁଦ୍ରରେ ବିଶାଳ ଗର୍ତ୍ତ, ଗର୍ତ୍ତ ପାଲଟିବ ବଡ଼ ଭୂମିକମ୍ପର କାରଣ। ଆମେରିକାର ଓରେଗନ୍ ଉପକୂଳର ମହାସମୁଦ୍ରରେ ଭୟଙ୍କର ଗର୍ତ୍ତ, ଏହାକୁ ନେଇ ସୃଷ୍ଟି ହୋଇଛି ବଡ଼ ଆଶଙ୍କା। ଏଥିଯୋଗୁଁ ଆସିପାରେ ବଡ଼ ଭୂମିକମ୍ପ। ଏନେଇ ସୂଚନା ଦେଇଛନ୍ତି ୱାଶିଂଟନ ୟୁନିଭର୍ସିଟିର ଏକ ଗବେଷକ ଦଳ। ଗତ କିଛି ଦିନ ଧରି ଚଳାଇଥିବା ଗବେଷଣାରୁ ଏମାନେ ଜାଣିବାକୁ ପାଇଛନ୍ତି ଯେ ପ୍ରଶାନ୍ତ ମହାସାଗରର ଉତ୍ତର ପଶ୍ଚିମ ସମୁଦ୍ର ଚଟ୍ଟାଣରେ ଏକ ବିଶାଳ ଗର୍ତ୍ତ ଏବେ ବଡ଼ ବିପଦକୁ ଆହ୍ୱାନ ଦେଇଛି। କାରଣ ଏହି ଗର୍ତ୍ତରୁ ଲଗାତାର ବାହାରୁଛି ଗରମ ତରଳ ପଦାର୍ଥ। ଏଥିରୁ ମିଥେନ୍ ବବୁଲ ବା ପାଣି ଫୋଟକା ଭଳି ଜିନିଷ ଲଗାତାର ବାହାରିବାରେ ଲାଗିଛି। ସାମୁଦ୍ରିକ ଭୂବିଜ୍ଞାନ ବିଶେଷଜ୍ଞମାନେ କହିଛନ୍ତି, ପୂର୍ବରୁ ଏମିତି କେବେ କେବେ ସେମାନେ ଦେଖିନାହାନ୍ତି। ଆହୁରି ମଧ୍ୟ ଏହି ଲିକେଜ୍ ବା ଗର୍ତ୍ତ ଭୂକମ୍ପ ପାଇଁ ଏକ ଭଲ ସଂକେତ ହୋଇନପାରେ, କାରଣ ଏଥିରୁ ଟେକ୍ଟୋନିକ୍ ଲୁବ୍ରିକାଣ୍ଟ ଉତ୍ପନ୍ନ ହୋଇପାରେ, ଅର୍ଥାତ୍ ଦୁଇ ଟେକ୍ଟୋନିକ୍ ପ୍ଲେଟ୍ ମଧ୍ୟରେ ବଡ଼ ଖାଇଥିବା ସ୍ପଷ୍ଟ ହୋଇଛି। ସେପରି ବାହାରୁଥିବା ତରଳ ପଦାର୍ଥ ଓ ସାମୁଦ୍ରିକ ତରଳ ପଦାର୍ଥ ମଧ୍ୟରେ ତାପମାତ୍ରାର ବଡ଼ ତାରତମ୍ୟ ରହିଛି। ଏପରି ଘଟଣା ପ୍ରାୟ 1 କିଲୋମିଟରରୁ ଅଧିକ ଦୀର୍ଘ ଅଞ୍ଚଳରେ ଦେଖିବାକୁ ମିଳିଛି। ମହାସମୁଦ୍ରର ନିମ୍ନ ଭାଗରେ ଥିବା ଏହି ଗର୍ତ୍ତ ଯୋଗୁଁ ପ୍ରଶାନ୍ତ ଉତ୍ତର ପଶ୍ଚିମ ଦିଗରେ ବଡ଼ ଭୂମିକମ୍ପ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Abhay news Odisha.